ଟି20 ବିଶ୍ୱକପ୍ରେ ବଢ଼ିଲା ଭାରତର ସେମି ଆଶା। ଜିମ୍ବାୱେକୁ 72 ରନ୍ରେ ପରାସ୍ତ କଲା ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତର ସ୍କୋର 256 ରହିଥିଲା। ଚାରିଟି ୱିକେଟ୍ ହରାଇ 256 ରନ୍ କରିଥିଲା ଭାରତ। 184 ରନ୍ରେ ଅଟକିଲା ଜିମ୍ବାୱେ ଟିମ୍। ଆଗାମୀ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିବ ଭାରତ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଜିତିଲେ ଭାରତ ସିଧା ସେମିରେ ଏଣ୍ଟ୍ରି କରିବ। ଟି20 ଟକ୍କରରେ ଭାରତ ଜିମ୍ବାୱେକୁ ପରାସ୍ତ କରି ସୁପର 8 ମ୍ୟାଚ୍ରେ ଏବେ ନିଜର ସେମିଫାଇନାଲ ଆଶାକୁ ଜୀବିତ କରି ରଖିଛି। ପରବର୍ତ୍ତୀ ମ୍ୟାଚ୍ 1 ତାରିଖରେ ହେବାର ଅଛି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏବଂ ସୁପର 8ର ଏ ଶେଷ ମ୍ୟାଚ୍ରେ ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଜିତାପଟ ହାସଲ କରି ସିଧା ସେମିକୁ ଟିକେଟ୍ ପାଇବ ଏବଂ ସେମିରେ ପ୍ରବେଶ କରିବ। ଏହି ଗ୍ରୁପରୁ ପ୍ରଥମରୁ ସାଉଥ ଆଫ୍ରିକା ବର୍ତ୍ତମାନ ସେମି ପାଇଁ କ୍ୱାଲିଫାଏ କରିସାରିଛି ଏବଂ ଦ୍ୱିତୀୟ ଦଳ ଭାବରେ ସେମିଫାଇନାଲକୁ କିଏ ଯିବ ତା ଉପରେ ନଜର ରହିଛି। ଭାରତ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କଲେ ହିଁ ସେମିଫାଇନାଲରେ ଟିକେଟ୍ ପକ୍କା କରିବ ଏବଂ ସେମିଫାଇନାଲକୁ ପ୍ରବେଶ କରିବ। ଏବେ ଗଲା ମ୍ୟାଚ୍ରେ ଜିମ୍ବାୱେକୁ ବଡ଼ ବ୍ୟବଧାନରେ ଭାରତ ପରାସ୍ତ କରିଛି। 72 ରନ୍ର ବ୍ୟବଧାନରେ ଜିମ୍ବାୱେକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। 256 ରନ୍ର ବଡ଼ ସ୍କୋର ଭାରତ ତରଫରୁ ଗତକାଲି ହୋଇଥିଲା, ଯାହାଫଳରେ ଜିମ୍ବାୱେ ବ୍ୟାଟିଂ କରିବା ପରେ 184 ରନ୍ରେ ହିଁ ଅଟକି ଯାଇଥିଲା। ଏହା ସହିତ ଜିମ୍ବାୱେର ମଧ୍ୟ ବିଶ୍ୱକପ୍ର ଯାତ୍ରା ଏଇଠି ସରିଛି। କିନ୍ତୁ ଏବେ ଟି20 ବିଶ୍ୱକପ୍ରେ ସେମିଫାଇନାଲକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ଯେଉଁ ଭୟ ରହିଥିଲା, ସେ ନେଇ ଆଶା ଉଜ୍ଜୀବିତ ହୋଇଛି ଭାରତର କି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ଜିତାପଟ ହାସଲ କଲେ ସିଧା ସେମିକୁ ଏଣ୍ଟ୍ରି କରିବ।